ମହାକାଶକୁ ଯାଇଥିବା ନାସାର ଦୁଇ ଜଣ ଆଷ୍ଟ୍ରୋନାଟ୍ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ପୃଥିବୀକୁ ଫେରିବାରେ ଆସନ୍ତା ବର୍ଷ ଫେବୃଆରୀ ହୋଇପାରେ। ଦୁହେଁ ଜୁନର ପ୍ରଥମ ସପ୍ତାହରେ ମହାକାଶରେ ପହଞ୍ଚିଥିଲେ, ଯେଉଁଠି ଦୁହିଁଙ୍କୁ ସପ୍ତାହ ସାରା ସମୟ ଲାଗିବାର ଥିଲା। କିନ୍ତୁ ପୁଣି ବୋଇଂ ଷ୍ଟାରଲାଇନରରେ ତ୍ରୁଟି ଦେଖାଦେବା ପରେ ଏହି ମିଶନ ଦୀର୍ଘ ସମୟର ହୋଇଗଲା। ଏବେ ସୁନୀତା ଓ ବୁଚ୍‌ଙ୍କ ବିନା ହିଁ ବୋଇଂ ଷ୍ଟାରଲାଇନର ପୃଥିବୀକୁ ଫେରି ଆସିଛି। ସେପଟେ ଦୁଇ ଆଷ୍ଟ୍ରୋନାଟ୍ସ ସ୍ପେସଏକ୍ସର ସ୍ପେସକ୍ରାଫ୍ଟରେ ଆଗାମୀ ବର୍ଷ ଆସିବେ। ଗତ ଦିନରେ ଯେବେ ବୋଇଂ ଷ୍ଟାରଲାଇନର ପୃଥିବୀରେ ଲ୍ୟାଣ୍ଡ କଲା, ଏହାପରେ ନାସା ଏହି ପ୍ରଶ୍ନର ଜବାବ ଦେଇଛି କି ଏଥିରେ କଣ ସୁନୀତା ୱିଲିୟମ୍ସ ଓ ଅନ୍ୟ ଆଷ୍ଟ୍ରୋନାଟଙ୍କୁ ଫେରାଇ ଅଣାଯାଇ ପାରିଥାନ୍ତା? ନାସା ଆଶ୍ଚର୍ଯ୍ୟକର ଭାବେ ହଁରେ ଜବାବ ଦେଇଥିଲା। ମେକ୍ସିକୋରେ ଷ୍ଟାରଲାଇନର ଲ୍ୟାଣ୍ଡ କରିବା ପରେ ନାସା ପ୍ରେସ କନଫରେନ୍ସ କରିଥିଲା, ଯେଉଁଥିରେ ମିଶନ ସମ୍ପର୍କିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ନାସା କମର୍ସିଆଲ କ୍ରୁ ପ୍ରୋଗ୍ରାମର ମ୍ୟାନେଜର ଷ୍ଟିଭ ଷ୍ଟିଚ୍ ଏହା ସ୍ୱୀକାର କରିଛନ୍ତି କି ଯଦି କ୍ୟାପସୁଲରେ ସୁନୀତା ଓ ୱିଲମୋର ବସିଥାନ୍ତେ ତ ସେମାନେ ନିଶ୍ଚୟ ସୁରକ୍ଷିତ ଲ୍ୟାଣ୍ଡ କରିଥାନ୍ତେ। ସେ କହିଛନ୍ତି, ଯଦି ଆମର ସ୍ପେସକ୍ରାଫ୍ଟରେ କ୍ରୁ ଥାଆନ୍ତେ, ସେତେବେଳେ ବି ଆମେ ଏହି ପ୍ରକ୍ରିୟାର ପାଳନ କରିଥାନ୍ତୁ। ଏଥିରେ ସ୍ପେସ ଷ୍ଟେସନରୁ ବାହାରିବା, ଡି-ଅର୍ବିଟ୍ ବର୍ନ ଓ ପୁଣି ଏହିପରି ପୃଥିବୀରେ ପ୍ରବେଶ ହୁଏ। ଏଥିରେ କ୍ରୁର ସଫଳ ଓ ସୁରକ୍ଷିତ ଲ୍ୟାଣ୍ଡିଂ ହୋଇଥାଏ। ଯଦି ସୁନୀତା ଓ ୱିଲମୋର ସ୍ପେସକ୍ରାଫ୍ଟରେ ଥାଆନ୍ତେ ତ ସବୁକିଛି ସହଜରେ ହୋଇପାରିଥାନ୍ତା। ଉଲ୍ଲେଖନୀୟ ଯେ, ବୋଇଂର ଷ୍ଟାରଲାଇନର ସ୍ପେସକ୍ରାଫ୍ଟ ଜୁନରେ ସ୍ପେସ ଷ୍ଟେସନରେ ସପ୍ତାହର ମିଶନ ପାଇଁ ଯାଇଥିଲା। କିନ୍ତୁ ପୁଣି ଥରେ ହିଲିୟମ ଲିକ୍ ଓ ଥ୍ରଷ୍ଟରରେ ସମସ୍ୟା ଆସିଥିଲା। ଏହାପରେ ସୁନୀତା ଓ ୱିଲମୋରଙ୍କର ଫେରିବାକୁ ରୋକି ଦିଆଗଲା।